Hi everyone, welcome to my YouTube channel Manisha Vlog. Normally ମୁଁ କୁଆଡ଼େ ବୁଲିଗଲେ ୟା ଫିର୍ କୁଆଡ଼େ ଜର୍ଣ୍ଣି କଲେ ଭିଡ଼ିଓ ଗୁଡ଼ାକ ଛାଡ଼େ। ଆଜି ମୋତେ ଫୁଡ଼୍ର ଗୋଟେ ବ୍ଲଗ୍ ବନାଇବାକୁ ଇଚ୍ଛା ହେଉଛି, କାହିଁକିନା ମୁଁ ଆଜି ଚିକେନର ଗୋଟେ ଫ୍ରାଏଡ଼୍ ରାଇସ୍ ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ବହୁତ କମ୍ ତେଲ ମସଲାରେ ମୁଁ ବନାଉଛି। ଦେଖିବା କେମିତି କ'ଣ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଢେର ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ସୋ ପ୍ରିପେୟାର୍ଡ଼। ଆମେ ଏମିତି ସେପ୍ କାଟିଦେବା। କଞ୍ଚା ଲଙ୍କା ଗୋଟେ ଛୋଟ ପିସ୍ ନେବା। ଏଇଟା ଆମର ପତ୍ରକୋବି, ତା ସହିତ କ୍ୟାପ୍ସିକମ୍ ସହିତ ଗାଜର ଟିକେ ନେଇ ଭୁଜିଆ ଟାଇପ୍ର ଏଗ୍ ଫ୍ରାଏ ଟିକେ କରିଦେବା। This one chicken roasted. Have to start the process. ତେଲ ଟିକେ ପକେଇଦେବା। ତେଲ ଗରମ ହେଇ ଆସିଲାଣି। ଫାଷ୍ଟ ଆମେ ପକେଇବା କିଛି କଞ୍ଚା ଲଙ୍କା। ଛୋଟ ଛୋଟ ପିସ୍ର ଯେମିତି ରସୁଣ କଟିଛି, ସେମିତି କାଟିକି ପକେଇଦେବେ। ଏମିତି ପିସ୍ ପିସ୍ କରିଥିଲେ ଦେଖନ୍ତୁ, ଅଦାକୁ ବି ସେମିତି ପିସ୍ ପିସ୍ କରିଦେବେ। ପକେଇକି ଆମେ ଟିକେ ତାକୁ ଘାଣ୍ଟି ଦେବା। ତାପରେ ଦେଖନ୍ତୁ, ପିଆଜ ଏମିତି ଟାଇପ୍ର ହେଇଛି, ଛୋଟ ଛୋଟ ପିସ୍ ହେଇକିନା, ତାକୁ ପକେଇଦେବା। ଟୋଟାଲ୍ ପୁରା ହାଇ ଫ୍ଲେମ୍ରେ ଆମେ ଏମିତି ଘାଣ୍ଟୁଥିବା। କଟା ଯାଇଥିବା ବନ୍ଧାକୋବିକୁ ଆମେ ପୁଣି ପକେଇଦେବା ଏଠି। ତା ସହିତ ଗାଜରକୁ ବି ଦେଖନ୍ତୁ, ଏମିତି କାଟି ଦେଇଛି, ତ ପକେଇଦେବା। ଟୋଟାଲ୍ ହାଇ ଫ୍ଲେମ୍ରେ ହିଁ ଆମେ ତାକୁ ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ତେଲ ବହୁତ କମ୍ ମାତ୍ରାରେ ବି ନେଇଛି। ଦେଖନ୍ତୁ, ଟିକେ ଲୁଣ ପକାଉଛି। ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ବେସିସ୍ରେ ଆପଣ ଏମିତି ଘାଣ୍ଟୁଥିବେ। ଏଥିରେ ଆଡ଼୍ରେ ମୁଁ କିଛି କାଜୁ ପକାଉଛି, ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ଆମେ ଏବେ ଆଡ଼୍ କରିଦେବା ବାସମତୀ ଚାୱଲ। ଆମେ କିଛି ଆଡ଼୍ କରିଦେବା ଭିନେଗାର।
ଭିନେଗାର ସହିତ ଆପଣମାନେ ଏଠି ସୋୟା ସସ୍ ବି ଆଡ଼୍ କରିପାରିବେ। ତା ସହିତ ଆପଣମାନେ କିଛି ଗୋଲମରିଚ ପାଉଡ଼ର ହେଲା କି ଚାଟ୍ ମସଲା ଆଡ଼୍ କରିପାରିବେ। ଯେହେତୁ ମୁଁ ବହୁତ ସିମ୍ପଲ୍ ୱେରେ ବନାଉଛି, ସେଥିପାଇଁ ମୁଁ କିଛି ମସଲା ହିଁ ଆଡ଼୍ କରୁନି।
ଅଣ୍ଡାର ଯେଉଁ ଆମେ ଫ୍ରାଏ କରିଥିବା, ତାକୁ ଆଡ଼୍। ତାପରେ ଆମେ ଆଡ଼୍ କରିଦେବା ଚିକେନ୍ ଯେଉଁ ଆମେ ଫ୍ରାଏ କରିଥିବା ସେଇଟା। ଏ ଚିକେନଟାକୁ ଆପଣ କର୍ଣ୍ଣଫ୍ଲୋରରେ ଗୋଳେଇକିନା କିଛି ଅଦା ରସୁଣ ପେଷ୍ଟ ଦେଇ, ଲୁଣ ଦେଇ ଫ୍ରାଏ କରିଦେଇଥିବେ ଆଗ। ଏବେ ଆମେ କ'ଣ କରିବା, ତାକୁ ପୁରା ଭଲସେ ସବୁଆଡ଼ୁ ଘାଣ୍ଟି ଦେବା। ପୁରା ଆପଣ ତା ସହିତ ଚାହିଁଲେ ବଟର୍ ଟିକେ ଦେଇପାରିବେ। ମୋ ପାଖରେ ତ ବଟର୍ ଆଭେଲେବୁଲ୍ ନାହିଁ, ମୁଁ ତେଲ ହାଲକା ଟିକେ ଦେଇକିନା ତାକୁ ଘାଣ୍ଟି ଦେଉଛି। କେତେ ସରଳ ସୁବିଧାରେ ବହୁତ କମ୍ ଟାଇମ୍ରେ ବି ଜିନିଷଟା ରେଡ଼ି ହେଇଗଲା।
ବନେଇଦେବା କିଛି ରାଇତା। ଆଉ ତ ବିଲକୁଲ ବି ୱେଟ୍ ହେଉନି, ଚାଲନ୍ତୁ ଆଗ ଖାଇଯିବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Take care and bye bye, good night.